ହ୍ୟାଲୋ ଚିଲଡ୍ରେନ୍, ମୁଁ ପୁଷ୍ପା ପଣ୍ଡା। ଆଜି ତୁମମାନଙ୍କୁ ପଞ୍ଚମ ଶ୍ରେଣୀ ସାହିତ୍ୟର ପ୍ରଥମ ବିଷୟଟି ପଢ଼େଇବାକୁ ଯାଉଛି। ପିଲାମାନେ, ତୁମେ ସମସ୍ତେ ଏହି ସାହିତ୍ୟ କୁସୁମ ବହିଟି ନିଶ୍ଚିତ ପାଇଥିବ। ଏହି ସାହିତ୍ୟ କୁସୁମ ବହିର ପ୍ରଥମ ବିଷୟ ଗୋଟେ କବିତା। କବିତାର ନାଁ ହେଲା ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏହାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଚାଲ ଆମେ ଟିକେ କବିଙ୍କ ଟିକେ ପରିଚୟ ପାଇବା। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳିଆ ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ପିଲାମାନେ, ତୁମେ ସମସ୍ତେ ଜାତୀୟ ପତାକା ତ ଦେଖିଥିବ। ଜାତୀୟ ପତାକା ଆମର ତିନି ରଙ୍ଗ ବିଶିଷ୍ଟ। ଏହାକୁ ଆମେ ତ୍ରିରଙ୍ଗା ବି କହିଥାଉ, ଚକ୍ରଧ୍ୱଜ ବି କହିଥାଉ। ଚାଲ ଆମେ ଏ ଜାତୀୟ ପତାକା ବିଷୟରେ କିଛି ତଥ୍ୟ ଜାଣିନେବା। ପିଲାମାନେ, ଏଇ ଯୋଉ ତିନୋଟି ରଙ୍ଗ ତୁମେ ଦେଖୁଛ, ୟାର ପ୍ରଥମ ରଙ୍ଗ ସଭା ଉପରେ ଯୋଉ ରଙ୍ଗଟା ଅଛି ତାକୁ ଆମେ କେଶରୀ ରଙ୍ଗ ବା କମଳା ରଙ୍ଗ ମଧ୍ୟ କହିଥାଉ। ଏଇ ରଙ୍ଗ ସାହସ, ନିସ୍ୱାର୍ଥପରତା, ଶକ୍ତି, ଆତ୍ମତ୍ୟାଗ, ସ୍ୱାର୍ଥ ତ୍ୟାଗର ପ୍ରତୀକ। ତା ତଳକୁ ଯୋଉ ରଙ୍ଗଟା ଆସୁଛି ସେଟା ହେଲା ଧଳା ରଙ୍ଗ। ଧଳା ରଙ୍ଗ ଧର୍ମ, ସତ୍ୟ, ଅହିଂସା, ଶାନ୍ତି, ମୈତ୍ରୀ, ନୈତିକତା ଓ ପବିତ୍ରତାର ସୂଚକ। ସବା ତଳେ ଯୋଉ ରଙ୍ଗଟା ଆସୁଛି ସେଟା ହେଲା ସବୁଜ ରଙ୍ଗ। ସବୁଜ ରଙ୍ଗ ସମ୍ପନ୍ନତା, ବିଶ୍ୱାସ, ବୃଦ୍ଧି, ସମୃଦ୍ଧି ଓ ଜୀବନର ପ୍ରତୀକ। ପିଲାମାନେ, ଧଳା ରଙ୍ଗ ଭିତରେ ତୁମେ ଗୋଟେ ନୀଳ ରଙ୍ଗର ଚକ୍ର ମଧ୍ୟ ଦେଖୁଥିବ, ତାକୁ ଅଶୋକ ଚକ୍ର ବୋଲି କୁହାଯାଏ। ଏହି ଚକ୍ରଟି ଗତିର ସୂଚକ। ଜୀବନ ଗତିମୟ, ସର୍ବଦା ଆମ ଜୀବନଟି ଗତିମୟ ହେବା ଦରକାର। ଯଦି ଜୀବନରେ ଗତି ନାହିଁ, ଉନ୍ନତି ନାହିଁ, ଅଗ୍ରଗତି ନାହିଁ, ତ ସେ ଜୀବନଟି ମୃତ୍ୟୁ ସାଙ୍ଗେ ସମାନ। ଏଇ ତିନୋଟି ରଙ୍ଗ ବିଶିଷ୍ଟ ଆମର ଯୋଉ ତ୍ରିରଙ୍ଗା, ଆମେ ସଦା ସର୍ବଦା ସେ ତାକୁ ସମ୍ମାନ ଦେବା, ତା ଟେକ କେମିତି ରଖିବା, ସେହି କଥା କବି ଏ କବିତାରେ ଉଦ୍ବୋଧନ ଦେଇଛନ୍ତି। ତୁମେମାନେ କେମିତି କର୍ତ୍ତବ୍ୟ ପରାୟଣ ହବ, ନିଜ ଦେଶର ହିତ ଚିନ୍ତା କରିବ, ନିଜ ଦେଶ ପାଇଁ କ'ଣ କରିବ, ତୁମେ ଆସନ୍ତା ଭବିଷ୍ୟତର ତୁମେ ଭାରତର ନାଗରିକ, ନିଜ ଦେଶର ହିତ ପାଇଁ, ନିଜ ଦେଶର ଉନ୍ନତି ପାଇଁ, ନାମ ରଖିବା ପାଇଁ କ'ଣ କରିବ, କିପରି କେମିତି କ'ଣ କାମ କରିବ, ତାର ଉଦ୍ବୋଧନ କବି ଦେଇଛନ୍ତି ଏହି କବିତା ମାଧ୍ୟମରେ। ଜ୍ଞାନ ବିଜ୍ଞାନରେ କେମିତି ଆମେ ଅଗ୍ରଣୀ ହେବା, ଛୁଆଁ ଅଛୁଆଁ ଭେଦଭାବ ରୂପୀ ଯୋଉ ଏହାକୁ ଦୂର କରି ଆମେ ସମସ୍ତଙ୍କ ହିତ ପାଇଁ କାମ କରିବା, ଏକ ପତାକା ତଳେ ଆମେ ଶପଥ କରିବା, ସେଇ କଥା, ସେଇ ଉଦ୍ବୋଧନ ଆମକୁ କବି ଉପେନ୍ଦ୍ର ତ୍ରିପାଠୀ ଏହି କବିତା ମାଧ୍ୟମରେ ଦେଇଛନ୍ତି। ତ ଚାଲ ଆମେ କବିତା ଆବୃତ୍ତି କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଉଡ଼ଇ ଫର ଫର। ପିଲାମାନେ, ତୁମେ ସମସ୍ତେ ଜାଣିଛ, ଭାରତ ବହୁତ ଦିନ ଧରି, ଦୀର୍ଘ ବର୍ଷ ଧରି ବିଦେଶୀମାନଙ୍କ ଦ୍ୱାରା ଶାସିତ ହୋଇ ଆସିଛି। କିନ୍ତୁ 1947 ମସିହା ପରଠାରୁ ଆମେ ସ୍ୱାଧୀନତା ପାଇଛେ। ସେ କ୍ଲେଶ, ସେ ଦୁଃଖ ଯେଉଁ ଆମର ପୂର୍ବଜମାନେ ଭୋଗିଥିଲେ, ସେସବୁ ଆଉ ଆମେ ଜାଣୁନାହୁଁ, ଆମେ ଦେଖିନାହୁଁ। ସେ କ୍ଲେଶ ଠାରୁ ଆମେ ଦୂରେଇ ଯାଇଛୁ। ତ ସେହି ଦୁଃଖ ଆମେ କେମିତି ଆଉ ଥରେ ନ ପାଇବା, ଆଉ କେଉଁ ବିଦେଶୀମାନେ ଆମକୁ ଯେପରି ଶାସନ ନ କରନ୍ତୁ, ସେ ପ୍ରତି ଆମେ ସବୁବେଳେ ସଚେତନ ରହିବା। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ଧ୍ୱଜା ତଳେ ପିଲାମାନେ ଆମେ ସମସ୍ତେ ଶପଥ କରିବା ଯେ ଆମେ କେବେ ବି ଭୁଲ କାମ କରିବା ନାହିଁ, ଖରାପ ବାଟକୁ ଯିବା ନାହିଁ। ଜାତିର ଇତିହାସରେ ଯେପରି ଆମର ସଂଗ୍ରାମୀମାନଙ୍କର ନାମ ରହିଆସିଛି, ତ ସେହିପରି ଆମ ନାମ ଯେମିତି ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ, ସେଇଭଳି କାମ, ଭଲ କାମ ଆମେ କରିଯିବା, ଆମ କର୍ତ୍ତବ୍ୟ ପରାୟଣ ହବା ଆଉ ଆମ ଦେଶକୁ ଉନ୍ନତି ପଥରେ ନେଇଯିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଉଡ଼ାଇ ଫର ଫର। ଆମ ଦେଶରେ ଏବେ ବି ଏମିତି ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ଯେଉଁମାନେ କି ଅନାହାରରେ ଅଛନ୍ତି, ଖାଦ୍ୟ ପାଉନାହାନ୍ତି, ଅନାହାର ମୃତ୍ୟୁବରଣ କରୁଛନ୍ତି। ସେଇଭଳିଆ ପରିସ୍ଥିତିକୁ କେମିତି ଦୂରେଇବା, ଆମେ ଦୂରରେ ରଖିବା, ତାଙ୍କର ସମସ୍ତଙ୍କ ମୁଖରେ କେମିତି ଆଧାର ଦେବା, ସେ ବିଷୟରେ ଆମେ ସବୁବେଳେ ଯତ୍ନଶୀଳ ହେବା ଦରକାର। ଆଉ କୌଣସି ବ୍ୟକ୍ତି ଆମ ଦେଶର ଯେମିତି କୌଣସି ଅସୁବିଧା ଭୋଗ ନ କରୁ, ଆମେ ସେ ପ୍ରତି ସଚେତନ ରହିବା। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ପିଲାମାନେ, ଆମେ ସମସ୍ତେ ଜାଣିଛେ ଭାରତରେ ବହୁ ପୂର୍ବରୁ ଅସ୍ପୃଶ୍ୟତା ବା ଭେଦଭାବ ଚାଲି ଆସିଛି, ଯୋଉଟା ଏବେ କିଛି ମାତ୍ରାରେ କମିଯାଇଛି। କିନ୍ତୁ ଏବେ ବି କିଛି ଅଞ୍ଚଳ ଏମିତି ଅଛନ୍ତି ଯେଉଁଠାରେ କି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ କୁ ଆଧାର କରି ଭେଦଭାବ ସୃଷ୍ଟି କରାଯାଉଛି। କିନ୍ତୁ ଯଦି ଏଇଭଳିଆ ଭେଦଭାବ ଆମ ଭିତରେ ରହିବ, ତାହେଲେ ଆମେ ଏକ ହେଇପାରିବା ନାହିଁ, ଏକଜୁଟ ହେଇପାରିବା ନାହିଁ। ଆଉ ଯଦି ଆମେ ଏକ ନ ହେଇପାରିବା, ତାହେଲେ ଦେଶର ଉନ୍ନତି ପାଇଁ କେମିତି କାମ କରିବା? ତେଣୁ ଆମେ ଏସବୁ ଛୁଆଁ ଛୁଇଁ, ଏ ଭେଦଭାବ କେବେ କରିବା ନାହିଁ। ସମସ୍ତେ ଏକ ମନ ଏକ ଭାବ ହେଇକିରି ଦେଶ ପାଇଁ କାମ କରିବା। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଉଡ଼ାଇ ଫର ଫର। ଭାରତ ବହୁତ ସାରା ସମ୍ବଳ ଅଛି, ସମ୍ବଳରେ ଭରପୁର ଆମ ଭାରତ ଦେଶ। କିନ୍ତୁ ଏବେ ବି ଏମିତି ପରିସ୍ଥିତି ଅଛି ଯେ କେତେ ଗୁଡ଼ିଏ ଆବଶ୍ୟକୀୟ ଦ୍ରବ୍ୟ ସାମଗ୍ରୀ ଆମେ ବିଦେଶମାନଙ୍କରୁ ଆମଦାନୀ କରୁଛୁ, ଅଧିକ ଦାମ ଦେଇ ଆମଦାନୀ କରୁଛୁ। ତେଣୁ ଆମେ ସମସ୍ତେ ଏଇ ପ୍ରଚେଷ୍ଟା କରିବା କି ଆମ ଦେଶରେ ଯେମିତି ବହୁତ ଗୁଡ଼ିଏ କଳକାରଖାନା ଆମେ ସ୍ଥାପନ କରିପାରିବା। ୟା ଦ୍ୱାରା କ'ଣ ହବ ନା ଆମ ସମ୍ବଳମାନଙ୍କର ସୁବିନିଯୋଗ ହେଇପାରିବ। ଆଉ ଆମ ଦେଶରେ ଯୋଉ ବେରୋଜଗାରୀ ଯୋଉ ସମସ୍ୟା ଅଛି, ଯୋଉଠି ଲୋକମାନେ ରୋଜଗାର ପାଉନାହାନ୍ତି, ସେମାନେ ମଧ୍ୟ ରୋଜଗାରକ୍ଷମ ହେଇପାରିବେ। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଉଡ଼ାଇ ଫର ଫର। ସବୁବେଳେ ନିଜର ଆତ୍ମସମ୍ମାନ, ଆତ୍ମଗୌରବ କଥା ଆମେ ଚିନ୍ତା କରିବା। ଏ ଦେଶର ମାଟି ଆମକୁ ଜନ୍ମ ଦେଇଛି, ଏହାର ଆତ୍ମସମ୍ମାନ, ଏ ଜନ୍ମଭୂମି ମାତୃଭୂମିର ଆତ୍ମସମ୍ମାନ ଆମ ପାଇଁ ସର୍ବପ୍ରଥମ, ମାନେ ସର୍ବପ୍ରଥମ ଆମେ ସେଇଟାକୁ ଜଗିବା ଦରକାର। ଆମ ପୂର୍ବପୁରୁଷମାନେ ଯେପରି ଯାହା କହୁଥିଲେ ସେୟା କରୁଥିଲେ, କେବେ ହେଲେ ସେମାନେ ଅନ୍ୟାୟ ଆଗରେ, ଦୁର୍ନୀତି ଆଗରେ ମଥା ନୁଆଇ ନାହାନ୍ତି। ମୁଣ୍ଡ କାଟି ଯାଇଛନ୍ତି ପଛେ, କଟି ଯାଇଛି ପଛେ, ସେମାନେ ମୁଣ୍ଡ କେବେ ନୁଆଇ ନାହାନ୍ତି। ତେଣୁ ଆମେ ମଧ୍ୟ ତାଙ୍କରି ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଜାତୀୟ ଉନ୍ନତି ପାଇଁ, ଜାତିର ଟେକ ପାଇଁ ଆମେ ଆମକୁ ବଳିଦାନ ବି ଯଦି ଦେବାକୁ ପଡ଼ିବ, ସେଥିରେ ଆମେ ପଛେଇବା ନାହିଁ। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଠାରେ କବି ଆମକୁ ଏକତାର ସୂତ୍ରରେ ବାନ୍ଧି ହେବାର ଉଦ୍ବୋଧନ ଦେଇଛନ୍ତି। ଏକତାରେ ବାନ୍ଧି ହେଲେ ହିଁ ଆମେ ଆମ ଦେଶକୁ ଜ୍ଞାନ, ବିଜ୍ଞାନ, କଳା, ସଂସ୍କୃତି, ଐତିହ୍ୟର କ୍ଷେତ୍ରରେ ଦୁନିଆରେ, ବିଶ୍ୱରେ ପ୍ରଥମ ସ୍ଥାନରେ ନେଇ ପହଞ୍ଚେଇ ଦେଇପାରିବା। ଆମେ ଆଜି ଏଠି ପ୍ରତିଜ୍ଞା କରିବା, ଚାଲ ପିଲା ସମସ୍ତେ ଏଠି ମିଶି ଆମେ ପ୍ରତିଜ୍ଞା କରିବା ଯେ ଆମେ ଆମର ସ୍ୱାର୍ଥକୁ ତ୍ୟାଗ କରି ଦେଶର ସ୍ୱାର୍ଥ ପାଇଁ ଏକଜୁଟ ହୋଇ ଏ ଜାତୀୟ ପତାକା ତଳେ ଶପଥ ନେବା। ଆମେ ପ୍ରଣ କରିବା ଯେ ଆମେ ଏକ, ଆମର ଉଦ୍ଦେଶ୍ୟ ଏକ, ଭାରତର ଉନ୍ନତି ପ୍ରଗତି ଓ ଭାରତର ଉନ୍ନତି ଓ ପ୍ରଗତି। ଓକେ, ଆଚ୍ଛା ପିଲାମାନେ, ତମକୁ ଏଇ କବିତାଟା କେମିତି ଲାଗିଲା? ଭଲ ଲାଗିଲା? ଓକେ, ଆଚ୍ଛା, ତମେମାନେ ଏଇ କବିତାଟିକୁ ଘରେ ଆବୃତ୍ତି କରିବ, ମନେ ରଖିବ। ଆଉ ଏଇ ଯୋଉ ବହୁତ ସୁନ୍ଦର ଏଥିରେ ଯୋଉ ସନ୍ଦେଶଟା ଦେଇଛନ୍ତି ଆମର କବି, ତାକୁ ତମେ ହୃଦୟରେ ରଖିବ, ସେଇଭଳି କିଛି କାର୍ଯ୍ୟ ଦେଶ ପାଇଁ କରିବ। ଏତିକି ହିଁ ଏ କବିତାର ସନ୍ଦେଶ। ତେଣୁ ଆଜି ପାଇଁ ଏତିକି। Thank you.